ସତରେ ଆନନ୍ଦ, ତମେ ଯେତେ କଥା ବି କୁହ, ମୋ ଆଚାର କେବେ ବି ଜେଜେମାଙ୍କ ଭଳି ସ୍ୱାଦିଷ୍ଟ ହଉନି। ସେ କେବଳ ସାମଗ୍ରୀ ନୁହେଁ, ଧୈର୍ଯ୍ୟ ଆଉ ଭଲ ପାଇବା ବି ଦିଅନ୍ତି। No, I'm serious. ତମେ ବି ତାଙ୍କ ହାତର ଆଚାର ଥରେ ଖାଇବ ନା, I am telling you, ବହୁତ ବଢିଆ ଲାଗିବ ତମକୁ।
ତମର ଏମିତିଆ ଖଟା ମିଠା ଚଟପଟା କଥା ଶୁଣିକି ଇଚ୍ଛା ହଉଛି ଏବେ ଆମକୁ ଶୀଘ୍ର ହିଁ ଯିବାକୁ ପଡିବ।
ଆଚ୍ଛା ଆନନ୍ଦ, ଗାଁକୁ ପହଞ୍ଚିବାକୁ ଆମକୁ ଏବେ କେତେ ଟାଇମ୍ ଲାଗିବ?
ଅଧିକ ନୁହେଁ, ଏଇ ମ୍ୟାପଟା 20 ମିନିଟ୍ ଜଷ୍ଟ ଦେଖାଉଛି, ସୋ ଓନ୍ଲି 20 ମିନିଟ୍ସ।
ରାଧିକା ମୁମ୍ବାଇରେ ଚାକିରି କରୁଥିଲା। ତା ବାହାଘର ମୁମ୍ବାଇରେ ଆନନ୍ଦ ସହିତ ହୋଇଥିଲା। ରାଧିକାର ମା ବାପା ନଥିଲେ। ଗାଁରେ ତାର କକା ଖୁଡ଼ି ଆଉ ଜେଜେମା ରହୁଥିଲେ। ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଜେଜେମାଙ୍କୁ ଦେଖା କରିବା ପାଇଁ ସେ ଗାଁକୁ ଯାଉଥିଲା। ରାଧିକାର ଜେଜେମା ବହୁତ ସ୍ୱାଦିଷ୍ଟ ଆଚାର ବନାନ୍ତି। ସେଇଥିପାଇଁ ରାଧିକାର ତ ବହୁତ ଇଚ୍ଛା ହେଉଥିଲା ସେ ଶୀଘ୍ର ଶୀଘ୍ର ଯାଇ ଗାଁରେ ପହଞ୍ଚୁ ଆଉ ନିଜ ଜେଜେମା ହାତ ତିଆରି ସ୍ୱାଦିଷ୍ଟ ଆଚାର ଆନନ୍ଦକୁ ବି ଖୋଇବାକୁ ଦିଅନ୍ତୁ। କିଛି ସମୟ ପରେ ଆନନ୍ଦ ଆଉ ରାଧିକା ଯାଇ ଗାଁରେ ପହଞ୍ଚିଗଲେ। ସୁମିତ୍ରା ନିଜ ନାତୁଣୀ ରାଧିକାକୁ ଦେଖିକି ବହୁତ ଖୁସି ହେଇଗଲା। ଜେଜେମା, ଜାଣିଛ, ଏଇ ଘର ଆଜି ବି ତମ ହାତ ତିଆରି ଆଚାର ମସଲାରେ ପୁରା ବାସ୍ନାରେ ବାସୁଛି। ଆରେ ଝିଅ, ନେ, ଆକୁ ବି ନେ। ଏଇଟା ମୁଁ କଞ୍ଚା ଆମ୍ବ ତୋଳିକି ଏଇ 2 ଦିନ ପୂର୍ବରୁ ହିଁ ବଢିଆ ମସଲା ଦେଇ କରିଛି। ୟାର ଆନନ୍ଦ ଜୋଇଁ ପୁଅକୁ ବି ବହୁତ ଭଲ ଲାଗିବ। ଗରମ ଗରମ ପରଟା ସହିତ ଲଙ୍କା ଆଉ ଆଚାର ମିଶେଇ ଖାଅ। ନିଅ, ଚଣା ଡାଲିର ଖେଚୁଡ଼ି ଆଉ ଟିକେ ନିଅ ପୁଅ।
ବାସ୍ ଜେଜେମା, ପେଟ ଫୁଲ ହେଇଗଲା ମୋର। ଓଫୋ, ଆପଣଙ୍କ ହାତ ତିଆରି ଏତେ ସ୍ୱାଦିଷ୍ଟ ଆଚାର ଖାଇ ମୋର ପୁରା ଟେଷ୍ଟ ହିଁ ବଦଳିଗଲା।
ମା, ଟିକେ ଏପଟକୁ ଆସିଲେ। ରାଧିକା, ତୋ କାକି ଡାକୁଛି, ମୁଁ ଆସୁଛି। ହଁ ବୋହୂ, କହୁନୁ, କଣ କାମ ଥିଲା? ମା, କଥାଟା ପୁରା ସିଧାସଳଖ। ବଡ଼ ଭାଇ ଭାଉଜ ତ କେହି ରହିଲେନି। ରାଧିକା ପ୍ରଥମ ଥର ପାଇଁ ଆମ ଘରକୁ ବାହାଘର ପରେ ଆସିଛି। ତେଣୁ ଖବରଦାର ଆପଣ ଯଦି 100 ଟଙ୍କାରୁ ଅଧିକ ଦେଇଥିବେ। ଆମ ପାଖରେ ଫାଲତୁର ଟଙ୍କା ନାହିଁ ଆଉ ଆପଣଙ୍କ ଉପରେ ବି ମତେ ଭରସା ନାହିଁ। ଆପଣଙ୍କର ତ ସ୍ନେହରେ ବଡ଼ ନାତୁଣୀକୁ ସବୁ ଦେବେ, ମୋର ବି ତ ଦିଦିରା ଝିଅ ଅଛନ୍ତି ନା। ଶୁଣନ୍ତୁ, ଥରେ ଯଦି ଅଭ୍ୟାସ ଲାଗିବ, ସେ ବାରମ୍ବାର ଗାଁକୁ ଆସିବାକୁ ସବୁବେଳେ ଖୋଜିବ। ହଁ।
ହଁ ମା, ପ୍ରଥମେ ଏଇ ରାଧିକା ବାହାଘରରେ ଆମର ବହୁତ ଖର୍ଚ୍ଚ ହେଇସାରିଛି। ବାହାଘର ପରେ ହଠାତ୍ ଏମିତି ଦେଖା କରିବାକୁ ଆସିବ, କିଛି ତ ଭାବିଥାନ୍ତା। କାହାକୁ କଣ ବି ଜଣାଥିଲା। ଆଉ ତମେ ବି କଣ କଣ ତାଙ୍କ ସାମ୍ନାରେ ଥୋଇ ଯାଉଛ ଖାଲି। ବାସ୍, ସେତିକି ଥାଉ। ଆଉ ହଁ, ଅଧିକ ଅଟକେଇବା ଜରୁରୀ ନାହିଁ। କହିଦବ ଆମେ କୁଆଡେ ବାହାରକୁ ଯିବୁ, ବାସ୍ ସେତିକି କହିଲେ ସେ ସନ୍ଧ୍ୟାବେଳେ ପଳେଇବେ।
ଏମିତିଆ କଥା କହୁଛ ତମେ ଦି ଜଣ। ତୋ ବଡ଼ ଭାଇ ଭାଉଜ ଏଇନା ଦୁନିଆରେ ନାହାନ୍ତି, ତେବେ ସୁରେଶ, ମା ବାପା ହେଇକି ତମେ ଯଥେଷ୍ଟ କାମ କରିପାରିବନି? ପ୍ରଥମ ଥର ପାଇଁ ଝିଅ ଜ୍ୱାଇଁ ଆସିଛନ୍ତି, ଟିକେ ସମ୍ମାନ କର। ଆରେ କରୁଛୁ ତ ସମ୍ମାନ, ଆଉ କଣ ସମ୍ମାନ ଆମେ ଦବୁ ମ? ମା, ତମେ ବି ଏଇଠି ରହୁଛ, ଆଉ ତମ ବୋଝ କଣ କମ ହେଲାଣି? ମରିଯାଇଥିବା ବାପା ମାର ଗୋଟେ ଛୁଆକୁ ବି ଆହୁରି ପୁରା। ଆମେ କଣ ଠେକା ନେଇଛୁ ନା କଣ? ତମକୁ ପାଳିବୁ, ତମ ମରିଯାଇଥିବା ଛୁଆର ଛୁଆକୁ ବି ପାଳିବୁ। ଏବେ ରାଧିକାର କାକି କହୁଥିଲା ଯେ ରାଧିକା ରୁମ୍ ଭିତରକୁ ଆସିଗଲା। ରାଧିକା ସବୁ କଥା ଶୁଣି ସାରିଥିଲା ଆଉ ଏବେ ସେ ବହୁତ ରାଗି ଯାଇଥିଲା। ବାସ୍ ଖୁଡ଼ି, ବାସ୍, ଆଉ ନୁହେଁ। ତମେ ମୋ ଜେଜେମାଙ୍କୁ ବହୁତ କଥା କହିଲ। ଜେଜେମା ଆଉ କୋଉଠିକି ଯିବେ ଯଦି ନିଜ ଛୁଆଙ୍କ ପାଖରେ ରହିବେନି ତ? କଣ ହେଲା ଦୁନିଆରେ ଯଦି ମୋ ମା ବାପା ନାହାନ୍ତି? ମୁଁ ଏବେ ଯାଏଁ ବଞ୍ଚିଛି ଆଉ ମୁଁ ଜେଜେମାଙ୍କୁ ନିଜ ସାଙ୍ଗରେ ନେଇକି ଯିବି। ଏବେ ଜେଜେମା ତମ ସହିତ ଆଉ ରହିବେନି। ଚାଲ ଜେଜେମା, ତମେ ନିଜ ଜିନିଷପତ୍ର ପ୍ୟାକ୍ କର, ତମେ ଆଜି ହିଁ ଆମ ସହିତ ସହରକୁ ଯିବ।
ହଁ, ନେଇଯା ନେଇଯା ତୁ। ଯେମିତି ତୋ ମା ବାପା ବି ଏମିତି ଗର୍ବ ଦେଖାଉଥିବେ, ତୋର ବି ବହୁତ ଗର୍ବ ବଢିଗଲାଣି। ପଇସା ବାଲା ପିଲା ପାଇଲୁ ତ, ସେଇଥିପାଇଁ ଏତେ କଥା କହୁଛୁ।
ଆରେ ତମେ ବି ନା, ଯଦି ଏତେ ତାଙ୍କର ଗର୍ବ ନେଇଯାଉନାହାନ୍ତି, ଦେଖିବ 2 ଦିନରେ ଏଇଠି ଛାଡ଼ିଦେଇ ପଳେଇବ। ସୁମିତ୍ରା କେବେ ବି ଚିନ୍ତା କରିନଥିଲା ରାଧିକା ଆଉ ଆନନ୍ଦ ପ୍ରଥମ ଥର ପାଇଁ ଘରକୁ ଆସିବେ ଆଉ ତାର କକା ଖୁଡ଼ି ତା ସହିତ ଏମିତି ବ୍ୟବହାର କରିବେ। ସୁମିତ୍ରା ଆଉ ରାଧିକା ଜୋରେ ଜୋରେ କାନ୍ଦିଲେ। ଏବେ ରାଧିକା ଚାହୁଁନଥିଲା ଯେ ତାର ଜେଜେମା ଏଇ ଗାଁରେ ଏମିତି ଅବସ୍ଥାରେ ରହୁ। ସେଥିପାଇଁ ରାଧିକା ଆଉ ଆନନ୍ଦ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲେ କି ଜେଜେମାଙ୍କୁ ନିଜ ସହିତ ସହରକୁ ନେଇଯିବେ। ଆଉ ତାପରେ ସୁମିତ୍ରା ରାଧିକା ଆଉ ଆନନ୍ଦ ସହିତ ସହରକୁ ଆସିଗଲା। ସହରରେ ସୁମିତ୍ରା ମନରେ ଶାନ୍ତି ଥିଲା, କାହିଁକି ନା ତାର ନାତୁଣୀ ରାଧିକା ଆଉ ଆନନ୍ଦ ତାର ବହୁତ କେୟାର କଲେ। ଜେଜେମା, ଆଜିଠୁ ତମେ ଏଇଠି ଆମ ସହିତ ରହିବ ଆଉ ଏମିତିରେ ବି ତମ ଟେଷ୍ଟି ଟେଷ୍ଟି ଆଚାର ସବୁଦିନ ଖାଇବାକୁ ମିଳିବ। ହଁ ନା ଆନନ୍ଦ?
ୟେସ୍ ରାଧିକା, ଆବସଲ୍ୟୁଟଲି। ଜେଜେମା, ମୋର ବି କିଏ ବଡ଼ ଲୋକ ସାଙ୍ଗରେ ରହୁନାହାନ୍ତି ଆଉ ଆଜି ଆପଣଙ୍କ ପାଇଁ ମୋ ଇଚ୍ଛା ବି ପୂରଣ ହେଇଗଲା। Thank you ଜେଜେମା।
ସବୁବେଳେ ଖୁସିରେ ଥାଅ। ସୁମିତ୍ରା ବହୁତ ଖୁସିରେ ଥିଲା। ସେ ନିଜ ନାତୁଣୀ ଆଉ ନାତୁଣୀ ଜୋଇଁ ପାଇଁ ଆଚାର ତିଆରି କରିବା ପ୍ରସ୍ତୁତି କରୁଥିଲା। ରାଧିକା ସୁମିତ୍ରାକୁ ବଜାର ନେଇକି ଗଲା। ସୁମିତ୍ରା ନିଜର ଆମ୍ବ ହିସାବରେ ମସଲା ସବୁ କିଣିଲା। ଘରକୁ ଆସି ସୁମିତ୍ରା ଆଚାର ପ୍ରସ୍ତୁତି ପାଇଁ ଆରମ୍ଭ କରିଦେଲା। ସେ ଆମ୍ବକୁ କାଟି ଖରାରେ ଶୁଖେଇବା ଆରମ୍ଭ କଲା। ଏବେ ମସଲା ପ୍ରସ୍ତୁତି କରିବାର ସମୟ ଆସିଯାଇଥିଲା। ସୁମିତ୍ରା ଲାଲି ଲଙ୍କା ପାଉଡର, ହଳଦୀ, ଲୁଣ ସବୁ ମିଶେଇଲା ଆଉ ସମସ୍ତଙ୍କୁ ପେଶିକି ଦରଦରା ଖଣ୍ଡ କରିଦେଲା।
ଜେଜେମା, ଏଇଟା ଦେଖ, ଆମ୍ବ ଖରାରେ ଶୁଖି ଯାଇଛି। ବାସ୍ ବାସ୍, ତାହେଲେ ଆମ୍ବରେ ଏଇ ସବୁ ମସଲା ଆଉ ସୋରିଷ ତେଲ ମିଶେଇ ଦବା। ଧ୍ୟାନ ଦବୁ, ସବୁ ଖଣ୍ଡରେ ଯେମିତି ଭଲରେ ମସଲା ଲାଗିବ। ଆକୁ ଭଲରେ ମିଶେଇ ଦିଅ। ରାଧିକା, ମନେ ରଖିଥିବୁ, ତେଲ ଯେମିତି ଆମ୍ବର ସବୁ ଜାଗାରେ ଲାଗିଥିବ। ତେଲ ଆଚାରକୁ ନଷ୍ଟ ହବାରେ ରକ୍ଷା କରେ। ତାପରେ ଏ ଆଚାରକୁ କେବଳ ସମୟର ଆବଶ୍ୟକତା ଅଛି। ବାସ୍, ଗୋଟେ ବଡ଼ କାଚ ଜାରରେ ଆମ୍ବ ଆଚାରକୁ ଭଲରେ ଠିପି ବନ୍ଦ କରିଦବା। ବାସ୍, ତାକୁ ଏବେ ଗୋଟିଏ ସପ୍ତାହ ଯାଏଁ ରଖିବାକୁ ପଡ଼ିବ। ବାସ୍, ତାକୁ ଖରାରେ ରଖୁଥାଅ। ଆଉ ଯଦି ତେଲ କମିଗଲା, ତାହେଲେ 3-4 ଦିନ ପରେ ଆହୁରି ପକେଇଦବା। ସୁମିତ୍ରା ଆଚାର ସବୁ ପ୍ରସ୍ତୁତ କରି ଥୋଇଦେଲା। କିଛି ସମୟ ପରେ ରାଧିକାର ସାଙ୍ଗମାନେ ଦେଖା କରିବାକୁ ଆସିଥିଲେ। ରାଧିକା ସମସ୍ତଙ୍କୁ ଖାଇବାରେ ଆଚାର ପରସିଲା। ରାଧିକା, ଏ ଆଚାରଟା ବହୁତ ଟେଷ୍ଟି ହେଇଛି, କୋଉଠୁ ମଗେଇଛୁ ମତେ କହିଲୁ? ହଁ, ଆଚାରଟା ଆକ୍ଚୁଆଲିରେ ବହୁତ ଟେଷ୍ଟି। କୌଣସି ନୂଆ ବ୍ରାଣ୍ଡ କି? ହଁ, ନୂଆ ବ୍ରାଣ୍ଡ ହିଁ ଭାବିପାରିବ। ଏଇଟା ମୋ ଜେଜେମାଙ୍କ ଆଚାର। ମୋ ଜେଜେମା ହେଉଛନ୍ତି ଆଚାର ତିଆରିର ଏକ୍ସପର୍ଟ। ଆଚ୍ଛା, ଜେଜେମା, ଆପଣ ଏଇ ଆଚାର ତାହେଲେ ବନେଇଛନ୍ତି? ସିରିୟସଲି, ଏଇ ଆଚାରଟା ଯଦି ମୋତେ ମିଳିଗଲା, ତାହେଲେ ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି ମୁଁ। ମୋ ଘରେ ସମସ୍ତେ ଆଚାର ବହୁତ ପସନ୍ଦ କରନ୍ତି। କ'ଣ ତମେ ମୋ ପାଇଁ ଆଚାର କରିପାରିବ? ମୋ ପାଇଁ ବି ଜେଜେମା, ଯଦି ତମେ ଆଚାର କରିବ ତ। ମୁଁ ବହୁତ ଥର ଟ୍ରାଏ କରିଛି ଆଚାର କରିବାକୁ, ହେଲେ ମୋ ହାତରେ ନଷ୍ଟ ହେଇଯାଏ, ଜମାରୁ ବି ହୁଏନି। ମମି କହେ କାହା କାହା ହାତରେ ଆଚାର ବି ହୁଏନି ଭଲରେ। ଯଦି ତମେ ମୋ ପାଇଁ ପକେଇବ, ବହୁତ ଭଲ ହବ ଜେଜେମା, ପ୍ଲିଜ। ହଁ, ଛୁଆମାନେ, କାହିଁକି ନୁହେଁ? ଏବେ ତ ଆମ୍ବ ବି ବହୁତ ମାତ୍ରାରେ ବିକ୍ରି ହେଉଛି। ମୁଁ ସମସ୍ତଙ୍କ ପାଇଁ ଆଚାର କରିବି, ବାସ୍ ମୋତେ କିଛି ସମୟ ଦେଇଦିଅ। ତେବେ ରାଧିକା ନିଜ ସାଙ୍ଗମାନଙ୍କୁ ବହୁତ ଧୈର୍ଯ୍ୟର ସହିତ ଶୁଣୁଥିଲା। ତେବେ ମୁଣ୍ଡରେ ଆଇଡିଆ ଆସିଲା, କାହିଁକି ନା ତା ଜେଜେମା ଆଚାରକୁ ବ୍ୟାପାରରେ ବଦଳାଇ ଦିଆଯିବ, ଯେଉଁଥିରେ ଜେଜେମା ବି ଖୁସି ହେବେ ଆଉ ତାଙ୍କ କାମକୁ ବି ଗୋଟେ ନୂଆ ପରିଚୟ। ଜେଜେମା, ମୁଁ ଆଉ ଆନନ୍ଦ ଗୋଟେ ଡିସିସନ ନେଇଛୁ ଯେ ଆପଣଙ୍କ ଆଚାର ଏବେ ଘରେ ଘରେ ପହଞ୍ଚିବ। ଜେଜେମାଙ୍କ ଆଚାର ଏଇନା ସବୁ ଘରେ ପହଞ୍ଚିବ।
ହଁ ଜେଜେମା, ଆପଣଙ୍କ ହାତ ତିଆରି ଆଚାର ପ୍ରଶଂସା ବହୁତ ଲୋକ କରନ୍ତି, ତ କାହିଁକି ନା ଆପଣଙ୍କ ହାତର ଆଚାରକୁ ଗୋଟେ ନୂଆ ପରିଚୟ ଦବା।
ରାଧିକା ଓ ଆନନ୍ଦର କଥା ଶୁଣିକି ସୁମିତ୍ରାର ଆଖିରେ ଏବେ ଲୁହ ଆସିଯାଇଥିଲା। ଯେଉଁ ସୁମିତ୍ରାର ଭଲ ଗୁଣକୁ ସାନ ପୁଅ ବୋହୂ ଦେଖିଲେନି, ତାକୁ ବଡ଼ ପୁଅ ବୋହୂର ଝିଅ ତା ନିଜ ନାତୁଣୀ ଆଉ ନାତୁଣୀ ଜୋଇଁ ତାର ଆଜି କେତେ ସାହାଯ୍ୟ କରୁଛନ୍ତି, ତାକୁ କେତେ ସମ୍ମାନ ଦେଉଛନ୍ତି, ଏହା ମଧ୍ୟ ତାକୁ ଦେଖାଯାଉଥିଲା। ତାପରେ ସୁମିତ୍ରାର ଆଚାରକୁ ପରିଚୟ ମିଳିଲା, ଘରେ ଘରେ ପହଞ୍ଚିଲା ଜେଜେମାର ଆଚାର। ଏହାର ସବୁ ଶ୍ରେୟ ଯାଉଥିଲା ରାଧିକା ଆଉ ଆନନ୍ଦକୁ। ରାଧିକା ଆଉ ଆନନ୍ଦ ଭଳି ଛୁଆ ଯଦି ସମସ୍ତଙ୍କ ଘରେ ରହିବେ, ତେବେ ସେଇଠି ବଡ଼ ଲୋକଙ୍କୁ ବହୁତ ସମ୍ମାନ ମିଳିବ। ଆଉ ବଡ଼ ଲୋକଙ୍କର କହିଥିବା କଥା ସେଇ ଛୁଆଙ୍କର ସବୁବେଳେ କାମକୁ ଆସେ। ଆମ ଘରର ବଡ଼ ଲୋକମାନେ ତ ଛୁଆଙ୍କ ଭିତରେ ନିଜ ଖୁସି ଖୋଜନ୍ତି, କିନ୍ତୁ କିଛି ଛୁଆ ଅଛନ୍ତି ଯିଏ ବଡ଼ ଲୋକଙ୍କୁ ବୁଝିପାରନ୍ତିନି, ଆଉ ତାଙ୍କ ମୁଣ୍ଡରୁ ବଡ଼ ଲୋକଙ୍କ ଆଶୀର୍ବାଦ ଆପେ ଆପେ ହିଁ ପଳାଏ। ସୁମିତ୍ରାର ସାନ ପୁଅ ବୋହୂଙ୍କୁ ଯେତେବେଳେ ଏଇ କଥା ବିଷୟରେ ଜଣାପଡ଼ିଲା, ସେମାନେ ବହୁତ ପ୍ରାୟଶ୍ଚିତ କଲେ। ସୁମିତ୍ରା ତାଙ୍କୁ କ୍ଷମା ତ କରିଦେଲା, କିନ୍ତୁ ଆଉ ତାଙ୍କ ପାଖକୁ ଫେରିଲାନି। ସିଏ ଏବେ ରାଧିକା ଆଉ ଆନନ୍ଦ ସହିତ ରହୁଥିଲା, ଆଉ ତାଙ୍କ ଅସଲ ଖୁସି ଏବେ ରାଧିକା ଆଉ ଆନନ୍ଦ ସହିତ ହିଁ ଥିଲା। ବିଲାସପୁର ନାମକ ଗାଁରେ ମହେଶ ପକୁଡ଼ିବାଲା ଜଣେ ରହୁଥିଲା, ଯେ ବିଭିନ୍ନ ପରିବାର ପକୁଡ଼ି ତିଆରି କରୁଥିଲା।
ପକୁଡ଼ି ନିଅ ପକୁଡ଼ି, ଗରମ ଗରମ ପକୁଡ଼ି, ଭେଣ୍ଡି ପକୋଡ଼ା, ପପିତା ପକୋଡ଼ା, କୋବି ପକୋଡ଼ା।
ଆରେ ମହିଷ, ତୋ ପାଖରେ କ'ଣ କିଛି ସାଧାରଣ ପକୁଡ଼ି ନାହିଁ, ଯେମିତି ପିଆଜ ପକୁଡ଼ି, ବେସନ, ଆଳୁ?
ଆଜ୍ଞା, ଅଛି ନା ମାଉସୀ। ହେଲେ ଭେଣ୍ଡି ବିଟ୍ ପକୁଡ଼ି ନା ଶୁଣିକି ଆପଣ ତ ନିଶ୍ଚୟ ଆସିଥିବେ।
ଆଉ ମତେ ବିଟ୍ ପକୁଡ଼ି ଗୋଟେ ଦେ, ଖାଇକି ଟିକେ ଦେଖେ ମୁଁ। ସେଇ ସ୍ତ୍ରୀ ଲୋକଟି ପକୁଡ଼ି ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା। ବାহ ମହିଷ, ତୋ ହାତରେ ତ ଯାଦୁ ଅଛି। ଏରେ, ପରିବା ପକୁଡ଼ି ଏତେ ବଢିଆ କରିପାରିବୁ ନା ତୁ? ଏଁ? ବିଭିନ୍ନ ପରିବାର ପକୁଡ଼ି ସେ ତିଆରି କରୁଥିବାରୁ ସେ ଗାଁ ସାରା ଫେମସ୍ ଥିଲା। ତାର ରୋଜଗାର ବି ବହୁତ ଭଲ ହଉଥିଲା। ମହେଶ ନିଜ ସ୍ତ୍ରୀ ଆଉ ଦୁଇ ଝିଅଙ୍କ ସହିତ ବହୁତ ଖୁସିରେ ଜୀବନ କାଟୁଥିଲା। କିନ୍ତୁ ତାକୁ କୋଉଠି ଜଣାଥିଲା ଯେ ତା ଜୀବନରେ ଦୁଃଖର କଳା ବାଦଲ ଏବେ ଆସିଯିବ। ସେ ସବୁଦିନ ସକାଳେ ପକୁଡ଼ି ଗୁଡାକ ଛାଣି ବିକ୍ରି କରିବାକୁ ବାହାରୁଥିଲା। ଗୋଟେ ଦିନ ସେ ପକୁଡ଼ି ଛାଣୁଥିଲା, ଆଉ ଏତିକିରେ ତା ସ୍ତ୍ରୀ ସରଲା ତାକୁ ଡାକିଲା, ହେଇଠି ଶୁଣୁଛ, ଟିକେ ଏଇଠିକି ଆସିଲ।
ହଁ, ଆସୁଛି।
ମହେଶ ଉଠିଲା ଆଉ କଡ଼େଇର ଗରମ ତେଲରେ ସେ ପଡ଼ିଗଲା। ମହେଶର ଦୁଇଟି ହାତ ଜଳିଗଲା। ସରଲା ଦୌଡ଼ି ଦୌଡ଼ିକି ଆସିଲା ଆଉ ମହେଶକୁ ଡାକ୍ତରଖାନା ନେଇଗଲା, କିନ୍ତୁ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା।
It's very sad, but ଆପଣଙ୍କ ସ୍ୱାମୀଙ୍କ ଦୁଇ ହାତ ଜଳି ଯାଇଛି ଆଉ ହାତ କାଟିବାକୁ ହିଁ ପଡ଼ିବ।
ଡାକ୍ତର ବାବୁ ମହେଶର ଦୁଇଟି ହାତ କାଟିଦେଲେ। ମହେଶ ଘରକୁ ଫେରିଲା ଆଉ ବହୁତ ଜୋରେ କାନ୍ଦିଲା।
ମୁଁ ପକୁଡ଼ି କେମିତି ବିକିବି? ବିକିବି ତ ମୋ ଘର କେମିତି ଚାଲିବ?
ତମେ ଚିନ୍ତା କରନି, କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ।
ମହେଶର ଦୁଇ ଝିଅ ପିଙ୍କି ଆଉ ପୂଜା କହିଲେ,
ବାପା, ଆମେ ପକୁଡ଼ି ବିକ୍ରି କରିବୁ। ହଁ ବାପା, ଆପଣ ଖାଲି କହିଦିଅନ୍ତୁ ପକୁଡ଼ି କେମିତି ତିଆରି ହବ। ହଁ।
ମୋ ଝିଅମାନେ, ପାଠ ପଢିବା ବୟସରେ ମୁଁ ଏଇ କାମ ବାପଟା ହେଇ କେମିତି କରେଇବି?
ଏବେ କରିବାକୁ ତ ପଡ଼ିବ ନା, ଆଉ କିଛି ଉପାୟ ବି ନାହିଁ। ତା ପରଦିନ ମହେଶ ପକୁଡ଼ି ତିଆରି କରିବାର ପ୍ରୋସେସ୍ ସମସ୍ତଙ୍କୁ କହିଲା। ତିନି ଜଣ ମିଶି ପକୁଡ଼ି ତିଆରି କଲେ ଆଉ ବିକ୍ରି କରିବାକୁ ଚାଲିଗଲେ। କିଛି ଲୋକ ପକୁଡ଼ି ଖାଇକି କହିଲେ,
ଆରେ, ସେ ପକୁଡ଼ିରେ ଆଉ ମଜା ନାହିଁ। ପକୁଡ଼ି ତ ଆମ ମହେଶ ବଢିଆ ତିଆରି କରୁଥିଲା।
ମୁଁ ତାଙ୍କରି ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ଆଣିଛି।
ଓ, ଆମ ମହେଶର ସ୍ତ୍ରୀ, ଆଚ୍ଛା। ହେଲେ ତମ ହାତରେ ସେ ସୁଆଦ ନାହିଁ ଯାହା ଆମ ମହେଶ ହାତରେ ଥିଲା।
ସରଲା ମନେ ମନେ କାନ୍ଦିଲା। ଆଉ ସେ କେମିତି କହିଥାନ୍ତା, ତା ସ୍ୱାମୀର ଆଉ ଦୁଇଟି ହାତ ହିଁ ନାହିଁ। କିଛି ଦିନ ସରଲା ପକୁଡ଼ି ବିକ୍ରି କଲା ଆଉ ଧୀରେ ଧୀରେ ଲୋକମାନେ ତାଠୁ କିଣିବା ବନ୍ଦ କରିଦେଲେ। ସରଲା ଏବେ କଷ୍ଟରେ ପଡ଼ିଗଲା ଆଉ ସେ ମହେଶକୁ କହିଲା, କିଏ ବି ମୋ ଠାରୁ ପକୁଡ଼ି କିଣୁନାହାନ୍ତି, ମୁଁ ବୁଝିପାରୁନି ମୁଁ କଣ କରିବି।
ଲାଗୁଛି ଆମେ ଭୋକିଲା ହିଁ ମରିଯିବା ସରଳା, ଭୋକିଲା ହିଁ ମରିଯିବା।
ମହେଶ ପକୁଡ଼ି ବିକ୍ରି କରିବାକୁ ଆସୁନଥିଲା। ସେଇ ବାହାନାରେ ଗାଁର ଅନ୍ୟ କିଛି ଲୋକ ପକୁଡ଼ି ତିଆରି କରିବା ଆରମ୍ଭ କଲେ। ପିଆଜ, ଆଳୁ ଆଉ ଲଙ୍କା ପକୁଡ଼ି ବିକ୍ରି କରୁଥିଲେ। ଗାଁ ଲୋକ ଏବେ ସେଇଠି ଖାଉଥିଲେ। ସାରଳା ପକୁଡ଼ି ତିଆରି କରି ବିକ୍ରି କରିବାକୁ ଗଲା ତ ଅନ୍ୟ ପକୁଡ଼ିବାଲା ମାନେ କହିଲେ,
ତୁ ସ୍ତ୍ରୀ ଲୋକଟା ହେଇ ପକୁଡ଼ି ବିକ୍ରି କରିପାରିବୁନି, ଚାଲ ତ।
ନା, ମୁଁ ପକୁଡ଼ି ବିକ୍ରି କରିବି। ଆଉ କିଏ କହିଲା ଗୋଟେ ସ୍ତ୍ରୀ ଲୋକ ପକୁଡ଼ି ବିକ୍ରି କରିପାରିବନି?
ଆମେ କହୁଛୁ ମ୍ୟାଡମ, ଆପଣ ଏଠି ପକୁଡ଼ି ବିକ୍ରି କରିପାରିବେନି। ଆମେ ମାନେ ଆପଣଙ୍କୁ କରେଇ ହିଁ ଦବୁନି। କାଲିଠୁ ଏଇ ଜାଗାକୁ ଆସିବନି।
କିନ୍ତୁ ତାପରେ ବି ସାରଳା ମାନିଲାନି ଆଉ ପୁଣି ଥରେ ସେ ପକୁଡ଼ି ବିକ୍ରି କରିବାକୁ ଚାଲିଗଲା।
କାଲି ଆମେ ତୋତେ ମନା କରିଥିଲୁ ନା, ପୁଣି ବି ଚାଲି ଆସିଲୁ ଆଁ?
ହଁ ତ କଣ କରିଦେବ ତମମାନେ? ହଁ, କଣ କରିବ?
ଆଚ୍ଛା, ଏଇ କଥା ନାଇଁ। ହଉ ଦେଖ ଆମେ କଣ କରୁଛୁ।
ଦୁଇ ପକୁଡ଼ିବାଲା ମିଶି ସରଳାକୁ ବହୁତ ମାରିଲେ। ସରଳାର ମୁଣ୍ଡରୁ ରକ୍ତ ବାହାରିଲା। ସାରଳା ଘରକୁ ଚାଲିଗଲା।
ଆରେ ଆରେ, କିଏ କଲା ଏସବୁ? କିଏ କଲା ଏସବୁ?
ସାରଳା କାନ୍ଦି କାନ୍ଦି ସବୁ କହିଲା। ମହେଶ କହିଲା,
ଆମେ ଅସହାୟ ନା, ସେଇଥିପାଇଁ ଲୋକମାନେ ଆମକୁ ମାରୁଛନ୍ତି।
ତାହେଲେ ଆମେ କଣ ମାଡ଼ ହିଁ ଖାଇବା ବାପା? ଆମେ ଜବାବ ଦବାନି?
ବହୁତ ଚିନ୍ତା କଲା ପରେ ବି ମହେଶ ନିଷ୍ପତ୍ତି ନେଇପାରୁନଥିଲା। ଯେତେ ବି ପରିବା ବଜାରରେ ମିଳେ, ତାକୁ କିଏ ବି କିଣିପାରିବ, ପକୁଡ଼ି ମଧ୍ୟ ତିଆରି କରିପାରିବ। କିନ୍ତୁ ମହେଶକୁ କିଛି ଅଲଗା ଦରକାର ଥିଲା। ସେପଟେ ମହେଶ ପାଖରେ ଯାହା ବଞ୍ଚିଥିବା ଟଙ୍କା ଥିଲା, ତାହା ବି ଧୀରେ ଧୀରେ ଶେଷ ହେଇଯାଉଥିଲା। ଘରେ ଆଉ ପରିବା ପତ୍ର ବଞ୍ଚିଲାନି। ଏଇଠି ଶୁଣ, ଘରେ ପରିବା ନାହିଁ, ଏବେ ଆମେ କ'ଣ ଖାଇବା? କୌଣସି କଥା ନାହିଁ ମା, ଆମେ କିଛି ଜଙ୍ଗଲୀ ଶାଗ ନେଇ ଆସୁଛୁ। ପୂଜା ଆଉ ପିଙ୍କି ନଈ ପାଖକୁ ଚାଲିଗଲେ ଆଉ କିଛି ଜଙ୍ଗଲୀ ଶାଗ ନେଇ ଚାଲି ଆସିଲେ। ନଦୀ ପାଖରେ ବାଉଁଶର ଜଙ୍ଗଲ ଥିଲା। ସେ ଜାଗା ମହେଶ ରହିଥିଲା। ପିଙ୍କି ଦେଖିଲା ବାଉଁଶ ଜଙ୍ଗଲରେ କିଛି ନୂଆ ବାଉଁଶ ଉଠୁଛି।
ପୂଜା, ସେଇଠି ଦେଖ, ନୂଆ ବାଉଁଶ ଉଠୁଛି। ମୁଁ ପଢିଛି ଏମିତି ବାଉଁଶକୁ ଆମେ ଖାଇପାରିବା। ଚାଲ ତାହେଲେ ତାକୁ ଉଠେଇବା ଆଉ ଆମେ ଘରକୁ ନେଇଯିବା।
ଦୁଇ ଜଣ ଉଠିଲେ ଆଉ ସେ ନୂଆ ବାଉଁଶକୁ ଟାଣିକି ଘରକୁ ନେଇ ଆସିଲେ। ସାରଳା କହିଲା, ବାଉଁଶ ତରକାରୀ ଜଣା ନାହିଁ କେମିତି ହବ, ହେଲେ ଆଉ କୌଣସି ଉପାୟ ବି ତ ନାହିଁ। ସାରଳା ବାଉଁଶକୁ ଖଣ୍ଡେ ଖଣ୍ଡେ କାଟିକି ତରକାରୀ ବନେଇଲା ଆଉ ତାକୁ ଖାଇକି ସମସ୍ତଙ୍କୁ ମଜା ହେଇ ଆସିଗଲା।
ବାଃ, ବାଉଁଶ ଏତେ ସ୍ୱାଦିଷ୍ଟ ମତେ ଜଣା ହିଁ ନଥିଲା।
ତେବେ ମହେଶ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା।
କାହିଁକି ନା ଆମେ ବାଉଁଶ ପକୁଡ଼ି ତିଆରି କରିବା। ଝିଅ, ତମେ ମାନେ ଯାଅ ବାଉଁଶ ନେଇ ଆସିବ।
ଦୁଇ ଜଣ ବାଉଁଶ ଜଙ୍ଗଲକୁ ଚାଲିଗଲେ ଆଉ ନୂଆ ବାଉଁଶ 10ଟି କାଟିକି ଆଣିଲେ। ମହେଶ ଯେପରି ଯେପରି କହିଲା, ସରଲା ସେପରି ହିଁ କଲା ଆଉ ତାପରେ ବାଉଁଶ ପକୁଡ଼ି ତିଆରି ହେଇକି ପ୍ରସ୍ତୁତ ହେଇଗଲା।
ଆରେ ବାহ, କେତେ ସ୍ୱାଦିଷ୍ଟ! ଏ ଆଇଡିଆ ମତେ ପ୍ରଥମରୁ କାହିଁକି ଆସିଲାନି?
ହେଲେ କଣ ଲାଭ, ସେମାନେ ତ ମତେ ଆଉ ବିକ୍ରି କରିବାକୁ ଦେବେନି।
ଆରେ ତୁ ଚିନ୍ତା କରନି ସାରଳା, ବାଉଁଶ ପକୁଡ଼ି ଖାଇବାକୁ ଲୋକେ ଏଇଠିକି ହିଁ ଆସିବେ।
ଆଉ ସେମିତି ହିଁ ହେଲା। ଏମିତିରେ ବି ଲୋକମାନେ ମହେଶର ସେଇ ବିଭିନ୍ନ ପ୍ରକାର ପକୁଡ଼ି ଖାଇବାକୁ ଇଚ୍ଛା କରିଥିଲେ ଆଉ ବାଉଁଶ ପକୁଡ଼ି କଥା ଶୁଣି ସମସ୍ତେ ଚାଲି ଆସିଲେ ଆଉ କିଛି ମିନିଟରେ ହିଁ ସବୁ ପକୁଡ଼ି ବିକ୍ରି ହେଇଗଲା। ଆରେ ବାহ, ଆଜି କିଛି ନୂଆ ଖାଇବାକୁ ମିଳିଲା। ଏବେ ତ ମୁଁ ସବୁଦିନ ଖାଇବି। ଆଉ ଏମିତି ବାଉଁଶ ପକୁଡ଼ି ବିକ୍ରି କରୁ କରୁ ମହେଶ ଧନୀ ହୋଇଗଲା ଆଉ ଘର ସାମ୍ନାରେ ଗୋଟେ ହୋଟେଲ ତିଆରି କରିଦେଲା, ଯେଉଁଠି ବାଉଁଶର ପକୁଡ଼ି ସହିତ ଆଉ ବହୁତ କିଛି ମିଳିଲା। ନୂଆ ପକୁଡ଼ିବାଲାଙ୍କଠୁ ଆଉ କେହି କିଛି ବି କିଣିଲେନି ଆଉ ତାଙ୍କର ବେପାର ଧୀରେ ଧୀରେ ବନ୍ଦ ହେଇଗଲା। ସାରଳାକୁ ମାରୁଥିବା ଦଣ୍ଡ ତାକୁ ମିଳିଗଲା ଆଉ ମହେଶର ହୋଟେଲ ବାଉଁଶ ପକୁଡ଼ିବାଲା ହୋଟେଲ ନାଁରେ ଫେମସ୍ ହେଇଗଲା।